ମୁଁ ଭାବୁଛି ଆପଣମାନଙ୍କ ସହଯୋଗରେ 7 ତାରିଖ ସନ୍ଧ୍ୟା ସୁଦ୍ଧା ଯଦି ଆମେ ଦୀପ ପ୍ରଜ୍ୱଳନ କରିବା, ଇଏ 8 ତାରିଖ ସକାଳେ ଆନ୍ତର୍ଜାତିକ ମହିଳା ଦିବସରେ 1 କୋଟି ମହିଳାଙ୍କୁ ଏକାଥରକେ ସୁଭଦ୍ରା ମିଳିବାର ସୁଯୋଗ ଆମେ ନେବା। ତେଣୁ ତା ପାଇଁ ଗାଁରେ ଜାଗରୁକତା ତିଆରି ହେବା ଦରକାର, କାରଣ ସରକାର 5,000 କୋଟି ଏକାବେଳକେ ଦବ ମହିଳାଙ୍କ ଖାତାକୁ। ଇଏ କଥା ବାର ବାର ଆପଣମାନେ ଗାଁରେ କହିଲେ ହିଁ ମହିଳାଙ୍କ ପାଖେ ଇଏ କଥାର ଗୁରୁତ୍ୱ ଆହୁରି ବଢ଼ିବ। ସମସ୍ତେ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଯେମିତି କୋଟିଏରେ ପହଞ୍ଚେଇଛନ୍ତି, ସେମିତି କୋଟିଏ ଦୀପ ଲଗେଇବା ପାଇଁ ବି ସୁଭଦ୍ରା ହିତାଧିକାରୀମାନଙ୍କ ପାଖେ ଏ ବାର୍ତ୍ତା ମୋର ପହଞ୍ଚେଇବେ ବୋଲି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ସମସ୍ତେ ଭଲରେ ରୁହନ୍ତୁ, ନାରୀ ଶକ୍ତିର ବିଜୟ ହଉ, ମା ସୁଭଦ୍ରାଙ୍କ ଆଶୀର୍ବାଦ ରହୁ। ଜୟ ମା ସୁଭଦ୍ରା, ଜୟ ନାରୀ ଶକ୍ତି।